ଅଛି ଯେଉଁ ଅର୍ଗାନାଇଜ ରୂପରୁ ଗୋଟେ କ୍ରାଇମ୍ ହେଉଥିଲା, ସେ ସ୍ପେଶାଲି ଆରଡିଏରେ, ଏସଡିଏରେ, ତାର ଉଦ୍ଦେଶ୍ୟ ଥିଲା ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ରିଲେଟେଡ୍ ଯେଉଁ କେସ୍ଟା ହେଇଛି। ଫୋର୍ଜରୀ ପ୍ଲସ୍ ଚିଟିଂ ଦୁଇଟା ସେ କ୍ରିମିନାଲ କେସ୍ ହିସାବରେ ସେ କେସ୍ଟା ରେଜିଷ୍ଟର ହେଇଛି। ସେରେ ଆମେ ପାଞ୍ଚଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ କ'ଣ କରିଥିଲେ କି ସେ ଫେକ୍ ଡକୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରିଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ। ତାଙ୍କ ଥ୍ରୁ ଆମକୁ ସେ ଡକୁମେଣ୍ଟସ୍ ଲୋକଙ୍କ ସାଙ୍ଗରେ ଚିଟିଂ କରିଥିଲେ, ରେଭେନ୍ୟୁ ଲସ୍ ବି ହେଉଥିଲା ଆମେ ଷ୍ଟେଟ୍କୁ। ତ ପାଞ୍ଚଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ 2022 ଓ 23ରେ ମିଶିକି। ଏବେ ପର୍ଯ୍ୟନ୍ତ ଯେତେ ଆମର ଇନଭେଷ୍ଟିଗେସନ୍ ସରିଛି, ସେ ଇନଭେଷ୍ଟିଗେସନ୍ ହିସାବରୁ ମୋର୍ ଦେନ୍ 3.3 କରୋଡ଼ରେ ସେମାନେ ଆମେ ତାକୁ ଟ୍ରାଞ୍ଜାକ୍ସନଟା, ବ୍ୟାଙ୍କ ଡିଟେଲଟା ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଫାଇଲ୍ ପତ୍ର ବହୁତ ଗୁଡ଼ା, ସିଲ୍ଟା, ତାକୁ କଚ୍ଚା ଡାଏରୀ, ବ୍ୟାଙ୍କ ଆକାଉଣ୍ଟ, ତାକୁ ନୂଆ ଭେହିକଲ୍ ଯେଉଁ କିଣିଛି ସେଟା ଆମେ ତାଙ୍କ ପାଖରୁ ଲ୍ୟାଣ୍ଡଟା ଗୋଟେ ROR 12 ଡିସିମିଲରେ ତାକୁ ଯାହାର ପାଖାପାଖି 35ରୁ 40 ଲାଖ ତାଙ୍କର କଷ୍ଟ ହେବ, ସେଟା ଆମେ ସିଜ୍ କରିଛୁ। ଲୋକ ସାଙ୍ଗରେ ସେମାନେ ଚିଟିଂ କରିଛନ୍ତି। ତାପରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର ଯେତେ ଇନଭେଷ୍ଟିଗେସନ୍ ହେଇଛି, 54 ଲୋକଙ୍କୁ ଆମ ପାଖରେ ଆମେ ତାଙ୍କ ଡାଟା ଆମେ ତାକୁ ଡାଏରୀ ଦେଖିଛୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କରିଛୁ, କିଛି ଇନଫର୍ମେସନ୍ ଆମେ ପାଇଛୁ। ତାଙ୍କ ଥ୍ରୁ ମୋର୍ ଦେନ୍ 54 ପିପୁଲକୁ ସେମାନେ ଟାର୍ଗେଟ ରଖିଛି। ସେମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ 1.5 ଲାଖରୁ ନେଇକି 5 ଲାଖ ଟଙ୍କା ସେମାନେ ପଇସା ନେଉଥିଲେ। ଗୋଟେ ଗୋଟେ ଦୋ ଇନସିଡେଣ୍ଟ ଆମ ପାଖରେ ଏମିତି ବି ଆସୁଛି ଯାହାର ସେ ମୋର୍ ଦେନ୍ 21 ଲାଖ ଗୋଟେ ଆପ୍ରୁଭାଲ୍ ପାଇଁ ସେମାନେ ନେଇସାରିଛି।
ଆଜ୍ଞା, ମୋର 4 ଡିସମିଲ୍ ଗୋଟେ ପ୍ଲଟ୍ ଅଛେ ଡେଙ୍ଗସର୍ଗି ରୋଡ଼ରେ। ଏଟା ମୁଇଁ ଛୋଟିଆ ଘର ବନାବା ଲାଗି SDA ଅଫିସରେ ଗଲୁ। ହେନ ଶ୍ୟାମଲ ବାବୁ ଭେଟ ପଡ଼ଲେ, ତାର ସଙ୍ଗେ କଥା ଲାଗଲୁ। ସେ କଲେ, ମୁଇଁ କହିଲି, ଆଜ୍ଞା, କେନ୍ତା ହେବା, ମୋତେ SDA approval planning ଦରକାର ଅଛି। ସେ କଲେ କି ହେଇଯିବା। ମୁଇଁ କହିଲି, ଆଜ୍ଞା, ଅନଲାଇନ୍ ହେବା କି ଅଫଲାଇନ୍ ହେବା? ସେ କହିଲେ, ଅନଲାଇନ୍ରେ ବେଶୀ ଟାଇମ୍ ଲାଗ୍ବା, ଅଫଲାଇନ୍ରେ ଜଲ୍ଦି ଶୀଘ୍ର ହେଇଯିବା। ଆଜି 5 ତାରିଖ ଅଛି, ନେକ୍ସଟ 5 ତାରିଖ ଆପଣ ନେଇଯିବେ। ମୁଁ କହିଲି, କେତେ ଖର୍ଚ୍ଚ ଲାଗ୍ବା ଆଜ୍ଞା? ସେ କହିଲେ, 1,60,000 ହିସାବ ଦେଲେ ମୋତେ। ମୁଁ କହିଲି, ଆଜ୍ଞା, ମୁଁ ତ ଏତେ ପଇସା ନାଇଁ ଦେଇପାରେ, ମୋର ପାଖେ ଏତିକି ପଇସା ନାଇଁ ନ। ତ କେତେ ପଇସା ଧରିଛ? ମୁଇଁ କହିଲି, ଆଜ୍ଞା, 40,000 ମୋର ପାଖେ ଅଛି। ସେ ଟେବଲ୍ ଉପରେ ରଖିଦିଅ। ସେ ଗୋଟେ ପିଉନ୍ ଥିଲା, ତାର ଉଠେଇ କରି ତାକେ ଦେଲା। 40,000 ରହିଲେ। ମୁଇଁ କେବେ ଆସମି? କହିଲେ, 10 ଦିନ ଛାଡ଼ି କରି ଆସିବ ଫାଇଲ୍। 10 ଦିନ ପରେ ଗଲି, କହିଲି, ଆଜ୍ଞା, କାଣା ହେଲା? ସେ କହିଲେ କି ଏ ତମେ 50 40,000 ଦେଇଛ, ଏତେ ପଇସାରେ କାଣା ହେବା? ରସିଦ ନାଇଁ କରି ଲାଖେ ଟଙ୍କା ଲାଗ୍ବା। ମୁଇଁ କହିଲି, ଆଜ୍ଞା, ମୋର ତ କେସ୍ ନାଇଁ ନ ମୋର ପାଖେ। ସେ କହିଲେ, ମୁଇଁ ଗୋଟେ ଫୋନ୍ପେ ନମ୍ବର ଦେଉଛେ, ଏ ଫୋନ୍ପେ ନମ୍ବରରେ ଆପଣ ପଠାଉନ୍ ପଇସା। ମୁଇଁ ଥରେ 50 ଟଙ୍କା ପଠାଲି, କନଫର୍ମ ହେଲା। ଫିର୍ 49,950 ଟଙ୍କା ଫିର୍ ପଠାଲି ତାକୁ। ହଁ, ଏ ତାର ଫୋନ୍ପେ ଦାମୋଦର ତ୍ରିପାଠୀ, ସେ ମୋର ପାଖେ ଅଛି ଆଜ୍ଞା, ତାର ରଖିଛି ମୁଁ ହ୍ୱାଟ୍ସଆପ୍। ସେ ତାର କିଏ ଅଛେ, ସେ ନେଲେ, ସେ ପୂଜାରୀ ଲୋକ କିଛି ଅଛି। ହଁ, ତାର ହଁ, ସେ କହିଲା, ଫିର୍ କନଫର୍ମ ହେଲା, ତାକେ ହ୍ୱାଟ୍ସଅପ୍ କରି, ଆଜ୍ଞା, ଏଇଟା କ୍ଲିୟର ହେଇଗଲା।
ସାମଲଟା କିନ୍ତୁ କହିଥିଲା।
ଫିର୍ କହିଲା, ଠିକ୍ ଅଛି, ଆପଣ 10-15 ଦିନ ଛାଡ଼ି କରି ଆସନ୍, ଫାଇନ୍ ନେଇଯିବେ। ଫିର୍ ଗଲେ ଆଜ୍ଞା, ଏନ୍ତା ଫିର୍ କହିଲା 10, ମୋର ଦେହ ଭଲ ନାଇଁନ, ମ୍ୟାଡ଼ାମ୍ ନାଇଁନ, ଏନ୍ତା କରି କରି ଫିର୍ ଆସିଲା, କହିଲା, ଆପଣ ଜମିନ ଅପ୍ରୁଭାଲ୍ କରିଦେଲି, 20,000 ହେଲା। ଆର୍ 20,000 ତାର ଦୁକାନ, ମୋର ଦୁକାନ କାମ କରୁଛି ଯେନ, ଏନ 20,000 ମାଗି କରି ଦେଲି ତାକୁ। ଫିର୍ ବି ମୋତେ ଏନ୍ତା ଠଗୁଛେ ଖାଲି କି ଆର ମାସ ହେଇଯିବା, ଏ ମାସ, ମାର୍ଚ୍ଚ ମାସ ନା ଏତ୍କି ଦିନ ହେଲା ଆଜ୍ଞା। ମୋର କାଲି ବି ସକାଳେ ମ୍ୟୁନିସିପାଲିଟି ଯାଇଥିଲି।
ଟୋଟାଲ ଆମାଉଣ୍ଟ କେତେ ଟଙ୍କା ଦେଇଛେ ତାକୁ?
ଟୋଟାଲ 1,10,000 ଦେଇଛେ ଆଜ୍ଞା।
କାମ ହେଇନି ପାରିଲା?
କିଛି ନାଇଁ ହେଲେ ମୋତେ ଫାଇଲ୍ ନମ୍ବର ଦେଇଛେ ଗୋଟେ ଲେଖିକରି, ଆଉ ନକ୍ସା ଫକ୍ସା ବନେଇଛେ, ଆପ୍ରୁଭାଲ୍ ଲେଟର୍ ଏଇଟା ମୋତେ ଦେଖେଇଛେ। ଏଇଟା କାଣା ଅଛି, ମୁଁ ଏଇଟା କିଛି କରି ନାଇଁ।
ପଇସା ତାକେ ଦେଲା ପରେ
और ତାଙ୍କ ପାଖରେ ଗୋଟେ ଜିନିଷଟା ଅଛି, ଯେଉଁ ବିଭିନ୍ନ ଗୁଡ଼ା ବ୍ୟାଙ୍କ ଆକାଉଣ୍ଟ ଅଛି, ଯାହା ପାଖରେ ଆମେ ଡିଟେଲ୍ ଅଛି। ଗୋଟେ ଆକାଉଣ୍ଟରେ 4 ଲାଖ ଟଙ୍କା, ଗୋଟେ ଆକାଉଣ୍ଟରେ 53 ଲାକ୍ସ, ଗୋଟେ ଆକାଉଣ୍ଟରେ 1.21 କରୋଡ଼ଟା ଅଛି। ଗୋଟେ ହୋଣ୍ଡା ଆମେଜ୍ ସେ କାରଟା ଲେଟେଷ୍ଟ ଏବେ ତା ଭିତରୁ ଜଣେ ଲୋକମାନେ କିଣିଛନ୍ତି। ପ୍ରାଇମ୍ ପାଞ୍ଚଟା ଲୋକ ଅଛନ୍ତି ଯେଉଁ ଆମେ ଆପଣଙ୍କୁ ସେ ପ୍ରେସ୍ ନୋଟ୍ରେ ଦେଇଛି। ତା ଭିତରେ ଅଛନ୍ତି ବୁଲ୍ଲୁ ଲକ୍ଷ୍ମୀ ନାରାୟଣ ସାମଲ, ଅଜୟ ବେହେରା, ବିକାଶ ଜଗତ और ଦାମୋଦର ତ୍ରିପାଠୀ, ସୁଧାଂଶୁ କିଶୋର ପତି।
ସାର୍, ଲକ୍ଷ୍ମୀନାରାୟଣ ସାମଲ ସେ ଏସଡିଏର
କର୍ମଚାରୀ। ସେ ଏସଡିଏରେ କର୍ମଚାରୀ, ସେ କଣ୍ଟ୍ରାକ୍ଟର ବେସିସରେ ସେଟା କାମ କରିଥିଲା। 2017 ମସିହାରୁ ସେ କାମ କରୁଛି। ତାଙ୍କର କେମିତି ସେ ଡିଲିଂ ଆସିଷ୍ଟାଣ୍ଟ ହିସାବରେ କାମ କରିଥିଲେ।
କେତେ ମସିହାରୁ ଚିଟିଂ କରୁଥିଲେ?
ସେ ସ୍ପେଶାଲି 2022 23 ଡାଟା ଆମ ପାଖରେ ଅଛି। और ଡିଟେଲ ଆମେ ପଛପଟେ ଯିବ ତ ଦେଖିବ। ସେ ଟୁ I think ଯେତେଟା ଆମେ ଇନଭେଷ୍ଟିଗେସନ୍ କରୁଛି, 2017 ମସିହାରୁ ସେ ସେଟା ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି। କିଛି ଆଫ୍ଟର 6 ଇୟର୍ ପରେ ସେମାନେ ଏମିତି ଗୋଟେ ପ୍ରୋଭିଜନ୍ ଅଛି।
ଲେକିନ ସେଟା ଆମେ ଭେରିଫାଇ କରିବାକୁ ପଡ଼ିବ କି ସେ ପରମାନେଣ୍ଟ ହେଇଥାନ୍ତେ।
ସାର୍, ସିଣ୍ଡିକେଟଟା କେମିତି ଚାଲୁଥିଲା? ଇଏ ଜଣେ ହେଉଛି ଏମ୍ପ୍ଲୟି, ଅନ୍ୟମାନେ ଆଉଟସାଇଡର।
ସେ ପୂଜକର ରୋଲଟା ଏଠି କ'ଣ ସାର୍?
କେମିତି ଚାଲୁଥିଲା ଏଠି?
ପୂଜକର ରୋଲ୍ ଅଛି କି ସେ ପୂଜକର ଆକାଉଣ୍ଟରେ ସେ ପଇସା ଯାଉଥିଲେ ଆଉ ପୂଜକ ତାକୁ ନେଇକି ତାଙ୍କୁ ଦେଉଥିଲେ।
ତାଙ୍କ କନସେପ୍ଟ ଚାଲୁଥିଲା।
ହଁ, କନସେଣ୍ଟ। ସେଥିପାଇଁ ଆପଣ କହିଛି ଯେଉଁ ଡିଫରେଣ୍ଟ ଆକାଉଣ୍ଟ ଅଛି, ଗୋଟେ 4 ଲାଖ, ଗୋଟେ 53 ଲାଖ, ଗୋଟେ 1.21 କରୋଡ଼ଟା ହେଇଛି। ଆମେ ପୋଲିସ ତରଫରୁ ଅପିଲ ରହିବ କି ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ସବୁ ଜାଗା ଟ୍ରାନ୍ସପେରେନ୍ସି ମେକାନିଜମ ଷ୍ଟାର୍ଟ ହେଇଯାଇଛି, ବହୁତ ସାରା ଅନଲାଇନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି। ଆପଣ ପାଖରେ ଯେଉଁ ଲୋକମାନେ ବି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କିଛି କାମ ପାଇଁ ଯାଉଛନ୍ତି, ପ୍ରଥମେ ଭେରିଫିକେସନ୍ କରନ୍ତୁ और ସିନିୟର ଅଫିସର ପାଖରେ ନିଜର ଆପ୍ରୁଭାଲ ନିଅନ୍ତୁ।